ଗୋଟିଏ ପଟେ ସମ୍ପ୍ରତି କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ଗୁରୁତର ରୋଗୀଙ୍କ ପାଇଁ ଅକ୍ସିଜେନର ଆବଶ୍ୟକତା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାର ମାରୱାଡ଼ି ଯୁବା ମଞ୍ଚ ମାଗଣା ଅକ୍ସିଜେନ ସେବା ଆରମ୍ଭ କରିଛନ୍ତି, ଯାହା ଜିଲ୍ଲାରେ ଅକ୍ସିଜେନ ସମସ୍ୟାକୁ ଦୂର କରିବା ପାଇଁ ଏହା ସହାୟକ ହୋଇପାରିବ ବୋଲି ଯୁବା ମଞ୍ଚ ଆଶା ରଖି ଏହିପରି କାର୍ଯ୍ୟକ୍ରମ ହାତକୁ ନେଇଥିବା କଥା କହିଛନ୍ତି। ଯାହାକି ସ୍ଥାନୀୟ ଅଗ୍ରସେନ ଭବନଠାରେ ଆବଶ୍ୟକତା ଅନୁଯାୟୀ ଅକ୍ସିଜେନ ସିଲିଣ୍ଡର ମହଜୁଦ ରହିବା ସହ କର୍ମକର୍ତ୍ତାମାନଙ୍କର ମୋବାଇଲ ନମ୍ବର ଜାରି କରାଯାଇଛି ଯେ କରୋନାରେ ଗୁରୁତର ହୋଇଥିବା ରୋଗୀଙ୍କ ପାଇଁ ଆବଶ୍ୟକତା ପଡ଼ିଲେ ଫୋନରେ କିମ୍ବା ସିଧାସଳଖ ଯୋଗାଯୋଗ କଲେ ତାଙ୍କୁ ମାଗଣା ଯୋଗାଇ ଦିଆଯିବ। ତେଣୁ ଏପରି ମହତ୍ ସେବା କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ପରେ ଏହି ଅବସରରେ ଯୁବାମଞ୍ଚ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କାହିଁକି ନା ବର୍ତ୍ତମାନ କୋଭିଡ ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଏପରି ଶିବିର ଆୟୋଜନ କରାଯାଇଥିବା ମଞ୍ଚ ପକ୍ଷରୁ କୁହାଯାଇଛି। ତେବେ ମାରୱାଡ଼ି ଯୁବା ମଞ୍ଚର ଏଭଳି ପ୍ରୟାସକୁ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବୁଦ୍ଧିଜୀବୀ ଓ ଜନସାଧାରଣମାନେ ମଧ୍ୟ ପ୍ରଶଂସା କରିଛନ୍ତି।
ନିଶ୍ଚିତ ଭାବରେ ଏଭଳି କରୋନା ମହାମାରୀ ସମୟରେ ମାରୱାଡ଼ି ଯୁବ ମଞ୍ଚ ସୋନପୁର ଆଗଭର ହେଇକରି ସେମାନେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ପ୍ରାୟୋଜିତ କରିଛନ୍ ଏବଂ ପ୍ରାୟତଃ ସେମାନେ 30ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିବା ଲାଗି ପ୍ରଚେଷ୍ଟା କରିଛନ୍। ସେମାନେ ଆଗାମୀ ଦିନରେ ମଧ୍ୟ ଏ ପ୍ରକାର ତାଙ୍କର ପ୍ରୟାସ ଜାରି ରଖିଲେ ମୋର ଆଶା। ବିଗତ ବର୍ଷରେ ମଧ୍ୟ ସେମାନେ କରିଛନ୍। ନିଶ୍ଚିତ ଭାବରେ ଅନେକ ସଂଘ ଯେନ୍ମାନେ ରହିଛନ୍ ଏବଂ ଅନେକ ବ୍ୟକ୍ତି ସେମାନେ ଏଇ ରକ୍ତଦାନ ଶିବିରରେ ଆସି ଯୋଗଦାନ କରିବେ ପରବର୍ତ୍ତୀ ପର୍ଯ୍ୟାୟରେ, ଏଇ ଆଶା ମୁଇଁ ରଖିକରି ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛେ ଏବଂ ତାଙ୍କର ଶୁଭ କାମନା କରୁଛେ। ନିଶ୍ଚିତ ଭାବରେ ଅକ୍ସିଜେନର ତ ଆପଣ ଜାଣୁଛନ୍, ବର୍ତ୍ତମାନ ସବୁ ଜାଗାରେ ସମସ୍ୟା ରହିଛେ ବୋଲି ପ୍ରାୟତଃ ଆପଣ ପେପରରେ ମଣ୍ଡିତ ହେଉଛେ। ତ ସେଇଭଳିଆ ସେମାନେ ଯତ୍କିଞ୍ଚିତ ତାଙ୍କର ପାଖରେ ରହିଛେ ସିଲିଣ୍ଡର ଯୋଗାଲେ ସେମାନେ ଯଥାସାଧ୍ୟ ପ୍ରଚେଷ୍ଟା ମଧ୍ୟ କରିଛନ୍, ସେଥିଲାଗି ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।